ଖାଦ୍ୟ ଉପରେ ନିର୍ଭର କରୁଛି ଜୀବନ। ଥରେ ପିଜା ଖାଇଲେ କିଛି ମିନିଟ୍ କମୁଛି ଆୟୁଷ। କଦଳୀ ଖାଇଲେ ବଢୁଛି ଆୟୁଷ। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚୟ, ହେଲେ ଏହା ସତ। ଆପଣ ଏ ବିଷୟରେ କେବେ ଭାବି ନଥିବେ, କାରଣ ପ୍ରତିଦିନ ଖାଇବାରେ ଆପଣ ଏପରି ଜିନିଷ ଖାଉଛନ୍ତି ଯାହାକୁ ଥରେ ଖାଇଲେ ଜୀବନର କିଛି ମିନିଟ୍ କମିଯାଉଛି। ସେହିପରି କିଛି ପୁଷ୍ଟିକର ଖାଦ୍ୟ ଖାଇଲେ ଏହାର ପରିଣାମ କିଛି ମିନିଟ୍ ଅଧିକ ବଞ୍ଚିବାର ସୌଭାଗ୍ୟ ପାଉଛନ୍ତି। ଯେପରି ଥରେ ପିଜା ଖାଇଲେ ଆପଣଙ୍କର ଆୟୁଷ 7 ମିନିଟ୍ 8 ସେକେଣ୍ଡ ପର୍ଯ୍ୟନ୍ତ କମ୍ ହେଉଛି। ସେହିପରି ସାଲମନ ଫିସ୍ ଖାଇଲେ ଆୟୁଷ 13 ମିନିଟ୍ 5 ସେକେଣ୍ଡ ବଢ଼ିଯାଉଛି। ସମସ୍ତେ ଅଧିକ ଦିନ ପର୍ଯ୍ୟନ୍ତ ସୁସ୍ଥ ଜୀବନ ବଞ୍ଚିବାକୁ ଚାହାନ୍ତି। ଲମ୍ବା ଆୟୁଷ ସମସ୍ତଙ୍କର ପସନ୍ଦ। ହେଲେ ଆମ ଖାଦ୍ୟାଭ୍ୟାସର ପ୍ରଭାବ ଆମ ଆୟୁଷ ଉପରେ ପଡ଼ିଥାଏ, ଯାହାଫଳରେ ଆଜିକାଲି ଖୁବ୍ କମ୍ ବୟସର ଯୁବବର୍ଗ ଅକାଳ ମୃତ୍ୟୁମୁଖରେ ପଡ଼ୁଥିବା ଆମେ ନିଜ ଆଖିରେ ଦେଖୁଛେ। ଏବେ କିଛି ତଥ୍ୟ ଉପରେ ନଜର ପକାଇବା। ଭାରତରେ ସାଧାରଣତଃ ପୁରୁଷଙ୍କର ହାରାହାରି ବୟସ 69.5 ଓ ମହିଳାଙ୍କର ଆୟୁଷ 72.2 ରହିଛି। ହାର୍ଟ ସମ୍ବନ୍ଧିତ ରୋଗ, ଫୁସଫୁସ ଜନିତ ରୋଗ, ଷ୍ଟ୍ରୋକ୍, ଡାଇବେଟିସ୍ ସମେତ ପାଖାପାଖି 50 ପ୍ରକାର ରୋଗ ଏବେ ଅକାଳ ମୃତ୍ୟୁର କାରଣ ସାଜୁଛି, ଯାହାକି ଯୁବବର୍ଗଙ୍କ ପାଇଁ ଏକ ବଡ଼ ସତର୍କ ଘଣ୍ଟି ଭାବେ ଉଭା ହୋଇଛି। ଯିଏ ଭଲ ଖାଦ୍ୟାଭ୍ୟାସ ରଖିଥାଏ, ସେ ଦୀର୍ଘାୟୁ ହୋଇଥାଏ। ଏହା ବାଦ ଯିଏ ଅଧିକ ଫାଷ୍ଟଫୁଡ୍, ତେଲ ମସଲା ଜାତୀୟ ଖାଦ୍ୟ ଖାଇଥାଏ, ତାହାର ଆୟୁଷ କମିଥାଏ ବୋଲି ସମସ୍ତେ ଜାଣିଛନ୍ତି। ରିସର୍ଚ୍ଚରୁ ଜଣାପଡ଼ିଛି, ଥରେ ହଟ୍ଡଗ୍ ଖାଇବା ଦ୍ୱାରା ଜୀବନର 26 ମିନିଟ୍ କମ୍ ହେଉଛି। ଚିଜ୍ ବର୍ଗର ଖାଇଲେ 2 ମିନିଟ୍ କମୁଛି। ଥରେ ସଫ୍ଟ ଡ୍ରିଙ୍କ ପିଇଲେ ଜୀବନର 12 ମିନିଟ୍ 4 ସେକେଣ୍ଡ ଓ ପିଜା ଖାଇଲେ 7 ମିନିଟ୍ 8 ସେକେଣ୍ଡ ପର୍ଯ୍ୟନ୍ତ କମ୍ ହେଉଛି। ଏହା ବାଦ ପ୍ରୋସେସ୍ଡ ମିଟ୍ ଥରେ ଖାଇଲେ ଆପଣଙ୍କ ଜୀବନର 26 ମିନିଟ୍ କମ୍ ହେବ। ସେହିପରି ଉତ୍ତମ ଗୁଣବତ୍ତାର କିଛି ଜିନିଷ ଖାଇଲେ ଆମ ଜୀବନରେ ଆଉ କିଛି ସମୟ ବଢ଼ୁଥିବା ଜଣାପଡ଼ିଛି। ଥରେ ପିନଟ୍ ବଟର ଖାଇଲେ ଓ ଜାମ୍ ସ୍ୟାଣ୍ଡୱିଚ୍ ଖାଇଲେ ଜୀବନରେ 33 ମିନିଟ୍ 1 ସେକେଣ୍ଡ ମିଶୁଛି। ଥରେ ବେକ୍ଡ ସାଲମନ ଫିସ୍ ଖାଇଲେ ଆୟୁଷ 13 ମିନିଟ୍ 5 ସେକେଣ୍ଡ ବଢ଼ୁଛି। କଦଳୀ ଖାଇଲେ ବୟସ ଆଉ 13 ମିନିଟ୍ 5 ସେକେଣ୍ଡ, ଟମାଟୋ ଖାଇଲେ 3 ମିନିଟ୍ 8 ସେକେଣ୍ଡ, ଆଭୋକାଡୋ ଖାଇଲେ ବୟସ 1 ମିନିଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ବଢ଼ିଯାଉଛି। ସବୁଠୁ ବଡ଼ କଥା ହେଉଛି, ପରିବେଶ ମଧ୍ୟ ଆମ ଡାଏଟ୍ ମାଧ୍ୟମରେ ବଦଳି ପାରିବ, କିନ୍ତୁ ଆମେ କେତେ ସଚେତନ ରହିବା ଦରକାର, ଯାହା ଭବିଷ୍ୟତ ପାଇଁ ଉତ୍ତମ ରହିବ। Bureau report, rising Odisha.